ସମ୍ବଲପୁର ମା ଇଷ୍ଟଦେବୀଙ୍କର ପୀଠନେ ଆଜିକା ଆସିକିନା ପହଞ୍ଚି ଯାଇଛେ ନୂଆ ଧାନ, ଯାହା ନାଁ ହଉଛେ ସରିଆ ଧାନ। ଜଣେ ବ୍ୟକ୍ତି ସେ ନିଜର ଜମିନେ ଚାଷ କରିଛନ୍, ଯେନ୍ଟାକି ଲାଗ୍ବା ଆସବାର 11 ତାରିଖ ଯେନ୍ 10:15 ନୁ 10:25 ଲଗନ ଅଛେ ନୂଆଖାଇର, ସେନ ଲାଗ୍ବା ମାଙ୍କର ଠାନେ। ଆଉ ଆପଣ ଦେଖିପାରୁଥିବେ ଯେନ୍ଟା ଭକ୍ତମାନେ ଦର୍ଶନ କରୁଛନ୍। ନୂଆଖାଇ ଲାଗି ସବୁ ସଜବାଜ ବି ଆରମ୍ଭ ହେଇଯାଇଛି, ତାର ସାଙ୍ଗେ ସାଙ୍ଗେ ଲିପା ପୋଛା ହଉଛେ ଆରୁ ସବୁ ସଫାସଫି ବି କରାଯାଉଛେ। କଂସା ମାନେ ଯେତେ ବି ସାମାନ ମାନ ଅଛେ ଭଗବାନଙ୍କର, ମା ସମଲେଶ୍ୱରୀଙ୍କର। ତ ଆଜିର ଭିଡ଼ିଓ ଆମେ ଦେଖମା ଯେ କେନ୍ତା ହିସାବେ ନୂଆ ଧାନ ଆସିଛେ ଆରୁ ତାରକେ ଆଜି ଆଗକେ ବି କାଣା କରାଯିବା ସମଲେଶ୍ୱରୀ ମନ୍ଦିର ନୂଆଖାଇ ଲାଗି, ସେସବୁ ଗୁଡ଼ା ଜାନବେ ଏଇ ଭିଡ଼ିଓ ନା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ଆଜ୍ଞା ଦେଖୁନ୍, ନୂଆଖାଇରେ ପହଲା ମୁଖ୍ୟ ଜିନିଷ ହେଉଛି ନୂଆ ଧାନ। ଆର୍ ନୂଆ ଧାନ ବେଲେ କାଣା, ସରିଆ ଧାନ ଏଇଟା, ଯେନ୍ ସାନ ଧାନ ଏଇଟା। ଆଉ ଆଜି ଏଇଟା ପହଞ୍ଚିଛି, ଆଜି ମଙ୍ଗଳବାର ଭଲ ଦିନ ବୋଇଲେ ଭକ୍ତ ଏଇଟା ଆଜି ଆନିକି ଯାଇଛନ୍। ଏ ଧାନଟା ଆମର ଗୁର୍ସିଆ ଥିସି, ଯେନ୍ଟାକି ଧାନ ନାଇଁ ହେଇଥାଏ। ଯଦି ଧାନ ହେଇଥିବା ବେଲେ ଚଢ଼େଇ ଚୁଗୁଣି ଅଇଁଠା କରିଦେବେ ବୋଲିକିରି, ଚଢ଼େଇ ଚୁଗୁଣି ଅଇଁଠା କଲା ଉତାରୁ କେନ୍ସି ଦେବୀ ଦେବତାକେ ତ ଭୋଗ ନାଇଁ ଲଗାଯାଏ, ତ ଗୁର୍ସିଆ ଥିସି ଆଉ ଅନା ହେସି। ତ ଗୁର୍ସିଆ ଥିସି ବୋଲିକିରି ଏଇଟାକେ ଆମେ ପହଲା ଟିକେ ଭାଜବାକେ ପଡ଼୍ସି, ସେ ଛାଲି ଛଡ଼ାବାର୍ ଲାଗି। ଛାଲି ଛଡ଼ା ଚାଉଳ ଯେନ୍ ବାହାରି ପଡ଼ବା, ଆମେ ଚୁରି ଦେସୁଁ ଆଉ ଘି ଆଉ ଗୁଡ଼ ଦେଇକିରି ଏଇଟା ନୂଆ ଚାଉଳଟା ବନା ହେସି। ନୂଆ ଚାଉଳଟା ମା'କେ ଦେଲା ଉତାରୁ ବାକି ଯେନ୍ ବକରା ଆମେ ଲଗାସୁଁ। ଏଇଟା ବଲସପୁରର ସୁଭାଷ ଚନ୍ଦ୍ର ବେହେରା, ସେ ଏଇଟା 4 ବର୍ଷ ମୁନିକେ ନୂଆ ଧାନ ଧରିକି ଆସୁଛନ୍। ଆଗକେ ଆହୁରି ମାର୍ କାମ ଅଛେ, ଯେନ୍ଟା ରଙ୍ଗ ଫଙ୍ଗ ତ ହଉଛେ, ରଙ୍ଗ ଫଙ୍ଗ 2 ଦିନ 2 ଦିନ ସରିଯିବା। ଆଉ ଆମେ କାଲକେ ମନ୍ଦିର ଭିତରେ ସଫା କର୍ମୁ, ପୂଜାରୀ ମାନେ ରଙ୍ଗ ବିଲ୍ କର୍ମୁ। ତାର ଆଉ ଦିନେ ତାରୁ ମାର ଅଳଙ୍କାର ସଫା କରାହେବା, ଦେବୀ ଦେବତାଙ୍କୁ ଆମେ ସିନ୍ଦୁର ବି ଲଗାମୁ।
4 ବର୍ଷ ହେଲାଣି ମୁଁ ଦଉଛି। ଏଟା ମାଙ୍କ ପାଖରେ ଭୋଗ ଲାଗେ। ସଂଗ୍ରହ କରିବାର ବିଧି ବେଲେ ଆଜ୍ଞା, ଧାନକୁ ଆମେ ହେଲା ପରେ ଧାନ ତ କମ୍ପ୍ଲିଟ୍ ହେଇନପାରେ, ଅଧା କୃଷକ ହେଇଥାଏ, ଅଧା ହେଇଥାଏ। ସେ ଧାନକୁ ଆମେ ଆଣିକିରି ମାଙ୍କ ପାଖରେ ଦଉ। ଏହାକୁ କାଟିବାର ଆଗରୁ ଆମେ ପୂଜା କରିକିରି ତା ପାଖରେ ଗୁର୍ସ ଢାଲିକି ଦୀପ ଜାଲିକି ଆମେ ଧାନକୁ କାଟୁ। ଆଜ୍ଞା, 60 ଦିନରେ ଧାନ ହୁଏ। ଧାନ ନାଁ ତ ଆଜ୍ଞା 60 ବୋଲି କହୁଛନ୍ତି, ଆକ୍ଚୁଆଲି ତାର ନାଁ ହେଉଛି ଜୁଇ।
କିନ୍ତୁ ସରିଆ ଧାନ ବି କୁହାଯାଏ।
ସରିଆ ଧାନ ବୋଲି କୁହାଯାଏ। ବହୁତ ଖୁସି ଲାଗୁଛି, ଆମର ଫ୍ୟାମିଲି ବି ସମସ୍ତେ ଖୁସି ଅଛୁ, ଯେହେତୁ ଏଇ ଧାନ ମାଙ୍କ ପାଖରେ ଭୋଗ ଲାଗୁଛି।
ଗଲା 3 ବଛର ହେଲାନ ସେଇ ସବୁ ଧାନ ମାନେ ଦଉଛନ୍ ନିଜ ଜମିନେ ଚାଷ କରିକିନା। ତ ଆପଣମାନେ ଜାଣିପାରିଲେ ଯେ ଆମ ସମ୍ବଲପୁରର ସମଲେଶ୍ୱରୀ ପୀଠନେ କେନ୍ତା ହିସାବେ ଏହା ନୂଆଖାଇ ଲାଗି ସଜବାଜ ହଉଛେ, ନୂଆଖାଇଲେ ସେମାନେ କେନ୍ତା ହିସାବେ ତୈୟାରୀ କରୁଛନ୍। ତ ଏଇଠି ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ବକ୍ସ ଯେନ୍ତା ହେଲା ବି ଜଣାବେ। আর ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ, ବେଲେ ପେଜ୍କେ ଲାଇକ୍ କରିଦଉନ୍। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ, ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ଆସବା ଆପଣଙ୍କ ଆରମ୍ଭ ପହଞ୍ଚିଯିବା। ସେଥିରେ ତ ମୁଁ ରହୁଛେ, ଜୁହାର।